ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଆଜି ସକାଳୁ ପେଟ୍ରୋଲିଂ କରୁଥିବାର ବେଲକେ ବିନକା ବ୍ଲକ ସନସାମୁରା ଛକ ପାଖୁ ଗୁଟେ ଗଞ୍ଜେଇ ଗାଡ଼ି ସାଙ୍ଗେ ଆସାମୀମାନଙ୍କୁ ଗିରଫ କରବାନେ ସଫଳ ହେଇଛି। ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସନ୍ଦେହନେ ଗୁଟେ ମାରୁତି ସୁଜୁକି କାରକେ ଅଟକେଇଥିଲେ। ହେଲେ କାରଟା ପଲାବାରକେ ଚେଷ୍ଟା କରୁଥିବାର ବେଲକେ ଧରବାନେ ସଫଳ ହେଇଥିଲା। କାରକେ ଖୁଲବାର ପରେ ସେଥିନେ ଗଞ୍ଜେଇ ଥିବାର ଦେଖବାରକେ ପାଇଥିଲା ଅବକାରୀ ବିଭାଗ। ଇ କାରନୁ ତିନିଟା ବସ୍ତାନେ ପାଖାପାଖି 48 କେଜି ଗଞ୍ଜେଇ ବାହାରିଥିବାର ବେଲକେ ଗୁଟେ ମୋବାଇଲ ବି ଜବତ କରିଛେ ଅବକାରୀ ବିଭାଗ। କାରନେ ବସିଥିବାର ଦୁଇ ଯୁବକକେ ବି ଗିରଫ କରିଥିଲା। ସେମାନେ ହେଲେ ସମ୍ବଲପୁର ଜିଲ୍ଲାର ଦୁଷ୍ମନ୍ତ ଗୁରୁ ଅର୍ ସଦାଶିବ ଭୋଇ ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ବୋଲି ସୂଚନା ଦେଇଛନ୍ ଜିଲ୍ଲା ଅବକାରୀ ଅଧୀକ୍ଷକ।
ଆଜି ସକାଳ 7ଟା ବେଳେ ବିନକା ଆଉ ମୋବାଇଲ ମିଳିତ ଭାବରେ ସନସାମୁରା ଛକ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ କାର୍, ମାରୁତି ସୁଜୁକି କାର୍ ଯାଉଥିଲା। ତାକେ ସନ୍ଦେହରେ ଅଟକାବାର ଚେଷ୍ଟା କରିବା ବେଳେ ସେ ପଳାଉଥିଲା ବେଳେ ତାକେ ଚେଜ୍ କରିକି ଧରା ହେଇଥିଲା। ଆଉ ସେ ଭିତରୁ ଦୁଇ ଜଣ ଆସାମୀ ବସିଥିଲେ, ଦୁଷ୍ମନ୍ତ ଗୁରୁ, ସଦାଶିବ ଭୋଇ। ଆଉ ଗାଡ଼ିରୁ ଗଞ୍ଜେଇ ଜବତ ହେଇଥିଲା 48 କେଜିର, ତିନିଟା ବସ୍ତାରେ ସେଟା ଥିଲା। ଆଉ ଦୁଇ ଜଣ ଆସାମୀ ଦୁଷ୍ମନ୍ତ ଗୁରୁ ଆଉ ସଦାଶିବ ଭୋଇ ଦୁଇ ଜଣ ଯାକ ଯୁଯୁମରା ସମ୍ବଲପୁର ଅଞ୍ଚଳର। ସେମାନେ ମନମୁଣ୍ଡା ଅଞ୍ଚଳରୁ ଚୋରା ଚଲାଣ କରୁଥିଲେ ଗାଞ୍ଜେଇ ଆଉ ସମ୍ବଲପୁରକୁ ନେଇଯାଉଥିଲେ ବୋଲି ପ୍ରକାଶ କରିଥିଲେ। ତ NDPS ଆକ୍ଟରେ ତାଙ୍କ ବିରୋଧରେ ଗୋଟେ ମାମଲା ରୁଜୁ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଆସାମୀମାନଙ୍କଠୁ ଗୋଟେ ମୋବାଇଲ ବି ସିଜ୍ କରାହେଇଛି।
Bureau report, Bigul TV.
Sambalpuri news.